କ'ଣ ରହୁଛି ଏବଂ ବିଶ୍ୱର ଅନ୍ୟ ମହାଶକ୍ତିଙ୍କର ରୋଲ କ'ଣ ରହୁଛି, ଭାରତ କ'ଣ କ'ଣ କହିଛି ଏ ଯୁଦ୍ଧର ଆକ୍ରମଣ ପରେ, ଏ ସମ୍ପର୍କରେ ଡିଟେଲ୍ସ କଥା ଆମେ ଆଲୋଚନା କରିବୁ। ଏବଂ ଏ ଯୁଦ୍ଧର ଯେଉଁ ଘଟଣାକ୍ରମ ରହିଛି, କ'ଣ କ'ଣ ବର୍ତ୍ତମାନ ଘଟିଛି, ଏହାର ପ୍ରଭାବ କ'ଣ ରହିଛି ଏବଂ କୋଉଠି କେତେବେଳେ ସିକ୍ୱେନ୍ସ କ'ଣ ରହିଛି, ଏ ସମ୍ପର୍କରେ ଡିଟେଲ୍ସ ଆଲୋଚନା କରିବା। ମୋର ସହଯୋଗୀ ଅଛନ୍ତି ପ୍ରଜ୍ଞା ପାରମିତା। ପ୍ରଜ୍ଞା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଏ ଯୁଦ୍ଧ ଗତକାଲି ରାତିରେ ଯେତେବେଳେ ହଠାତ୍ ଘୋଷଣା ହେଲା, ୟା ବ୍ୟାକଗ୍ରାଉଣ୍ଡ କ'ଣ ଥିଲା ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ସୂଚନା ମିଳିଛି ଯେ ବା ଗତ କିଛି ଘଣ୍ଟାର ଯେଉଁ ଘଟଣାକ୍ରମ ରହିଛି କିଭଳି ଥିଲା ଏବଂ ତାର ଇମ୍ପାକ୍ଟ କ'ଣ କ'ଣ ରହିଛି, ପୁରା ସିରିଜ ଅଫ୍ ଇଭେଣ୍ଟସକୁ ଟିକେ ଡିଟେଲ୍ସରେ ଆନାଲିସିସ୍ କରନ୍ତୁ।
ବିକ୍ରମ, ନିଶ୍ଚୟ ଭାବେ ଆମେ ଆଗକୁ ଘଟଣାକ୍ରମ ବିଷୟରେ ତ ଆଲୋଚନା କରିବା, କିନ୍ତୁ ଯେମିତିକି ବର୍ତ୍ତମାନ ଆପଣ କହୁଥିଲେ ଯେ ସକାଳୁ ଗୋଟେ ବଡ଼ ଖବର ଆସିକି ପହଞ୍ଚିଥିଲା ଯେ ଇସ୍ରାଏଲ ଉପରେ ଇରାନ ପାଖାପାଖି ଶତାଧିକ ଡ୍ରୋନ୍ ଆଉ କ୍ଷେପଣାସ୍ତ୍ର ମାଡ଼ କରିଛି। ତ ଇଏ ଯୋଉ ବର୍ତ୍ତମାନ ଖବର, ଯୋଉ ବଡ଼ ଯୋଉ ଖବର ଆସିକି ପହଞ୍ଚିଛି, ମୁଁ କହିବି ଯେ ଏ ଖବର ବର୍ତ୍ତମାନ ସୁଦ୍ଧା କିଛି ବି ନୁହଁ, କାହିଁକି ନା ଆଗକୁ ଆହୁରି ଏକ ମହାବିପଦ କହିପାରିବା ଘନଉଛି ଏବଂ ପାଖକୁ ଆସୁଛି। କାହିଁକି ନା ଆମେ ଯେତେବେଳେ ରଷିଆ ୟୁକ୍ରେନ ଯୁଦ୍ଧ ଦେଖିଥିଲୁ, ସେ ଯୁଦ୍ଧରେ ମଧ୍ୟ ତାର ବିଭୀଷିକା କେତେ ରହିଲା, ଶ୍ରୀଲଙ୍କାଠୁ ଆରମ୍ଭ କରିକି ପାକିସ୍ତାନ ଯାଏ ଏବଂ ଏପରିକି ବ୍ରିଟେନରେ ମଧ୍ୟ ସରକାର ଖସି ପଡ଼ିଥିଲା ଏବଂ ଟଳି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଋଷି ସୁନାକ ଆସିଥିଲେ, ହେଉଛି ସରକାରକୁ ଆସିଥିଲେ। ତ ଯେପରି ଗୋଟେ ଯୁଦ୍ଧ ପରେ ବର୍ତ୍ତମାନ ଯଦି ସିଧାସଳଖ ଭାବେ ଇରାନ ଆଉ ଇସ୍ରାଏଲ ମୁହାଁମୁହିଁ ହେଇଯିବେ, ତେବେ ସୁନିଶ୍ଚିତ ଭାବେ ଆଗକୁ ଆହୁରି ମହାବିପଦ ଆସିବ। କାହିଁକିନା ଦୀର୍ଘ 45 ବର୍ଷ ହବ ଇରାନ ଆଉ ଇସ୍ରାଏଲ ମଧ୍ୟରେ ଚାଲିଛି ଯେ କେତେବେଳେ ସେମାନେ ଅପେକ୍ଷାରେ ଅଛନ୍ତି ଯେ କେତେବେଳେ ଜଣେ ଆଉ ଜଣକୁ ଆଟାକ୍ କରିବ। ତ ଏଇସବୁ ପରୀକ୍ଷାରେ ଯଦି ଦେଖିବା ଯେ ବର୍ତ୍ତମାନ ଯୋଉ ଯୁଦ୍ଧ ହେଇଛି ବା କହିପାରିବା ଯେ ବର୍ତ୍ତମାନ ଯୋଉ ଇରାନ ଆଟାକ୍ କରିଛି ଇସ୍ରାଏଲ ଉପରେ, ତେବେ ତାର ଟିକେ ବ୍ୟାକଗ୍ରାଉଣ୍ଡ ଦେଖିବା ଯେ କାହିଁକି ଏ ଯୁଦ୍ଧ ବା କାହିଁକି ୟାକୁ ଆକ୍ରମଣ କରିଥିଲା ହଉଛି ପ୍ରଥମେ ହଉଛି ଇସ୍ରାଏଲ ଇରାନ ଉପରେ। ତେବେ ଦେଖନ୍ତୁ, ଇଏ ହେଉଛି ଇରାନ ଆଉ ସିରିଆ, ଇଏ ହେଉଛି ଇସ୍ରାଏଲ। ତେବେ ପ୍ରଥମେ ଏପ୍ରିଲ 1 ତାରିଖରେ ଇସ୍ରାଏଲ ସିରିଆରେ ଯୋଉ ଇରାନର ଦୂତାବାସ ରହିଛି ତା ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ କି ଇରାନର ଟପ୍ ମୋଷ୍ଟ କମାଣ୍ଡର ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଏ ମୃତ୍ୟୁ ପରଠାରୁ ହିଁ, ଏପ୍ରିଲ 1 ପରଠାରୁ ହିଁ ଇରାନ ସ୍ପଷ୍ଟ ଭାବେ କହିଥିଲା ଯେ ଆମେ ଏହାର ପ୍ରତିଶୋଧ ନେବୁ, ଆମେ ଚୁପ୍ ବସିବୁ ନାହିଁ। ଆଉ ଯାହାର ଫଳସ୍ୱରୂପ କହିପାରିବା ଯେ ପରିଣାମ ସ୍ୱରୂପ ଆଜି ଆମେ ଦେଖୁଛୁ ଯେ ଇରାନ ଯେଉଁ କଥା ଏପ୍ରିଲ 1ରେ କହିଥିଲା ତାହା କରିଛି। ଇସ୍ରାଏଲ ଉପରେ ସକାଳୁ ସକାଳୁ କହିପାରିବା ଯେ ଶତାଧିକ ଡ୍ରୋନ୍ ଆଉ କ୍ଷେପଣାସ୍ତ୍ର ସହିତ ମାଡ଼ କରିଛି। ତେବେ ଏ ଯୋଉ ଆକ୍ରମଣ ହେଇଥିଲା, ତେବେ କହିପାରିବା ଯେ ରାତି ଅଧରେ ହିଁ ବର୍ତ୍ତମାନ ଯେତେବେଳେ ଆକ୍ରମଣ ହେଇଛି, ତେବେ ନେତାନ୍ୟାହୁ, ବେଞ୍ଜାମିନ ନେତାନ୍ୟାହୁ ମଧ୍ୟ ୱାର କ୍ୟାବିନେଟ୍ ବୈଠକ ଡାକିଛନ୍ତି। ତେବେ ତାଙ୍କର ଯୋଉ ମୋସାଦର ଚିଫ୍ ରହିଛନ୍ତି, ତାଙ୍କର ଯୋଉ ଆଇଡିଏଫ୍ ର ଚିଫ୍ ରହିଛନ୍ତି, ତାଙ୍କର ଯୋଉ ବୈଦେଶିକ ମନ୍ତ୍ରୀ, ତାଙ୍କୁ ନେଇକି ଦେଖିପାରୁଛନ୍ତି ଯେ ୱାର କ୍ୟାବିନେଟ୍ ବୈଠକ ଡକାଇଛନ୍ତି ବେଞ୍ଜାମିନ ନେତାନ୍ୟାହୁ, ଯିଏକି ଇସ୍ରାଏଲର ପିଏମ୍ ଅଛନ୍ତି। ଏବଂ ରାତି ଅଧିଆ ହିଁ ବୈଠକ ପରେ ପୁଟିନ, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ମଧ୍ୟ ବେଞ୍ଜାମିନ ନେତାନ୍ୟାହୁ ଫୋନ ଯୋଗେ କଥା ହେଇଛନ୍ତି ଯେ ଆକ୍ରମଣ ହେଇଛି, ଆମେ ଆକ୍ରମଣକୁ ବର୍ତ୍ତମାନ କାଉଣ୍ଟର କରୁଛୁ। ଏବଂ ତାଙ୍କର ଯୋଉ ଆଇରନ୍ ଡୋମ୍ ସିଷ୍ଟମ ରହିଛି, ସେଇ ଆଇରନ୍ ଡୋମ୍ ସିଷ୍ଟମ ଦ୍ୱାରା ବର୍ତ୍ତମାନ ଯୋଉ 200ରୁ ଅଧିକ ମିସାଇଲ ଯୋଉ ଇରାନ ମାଡ଼ କରିଥିଲା, ତାକୁ ସେମାନେ ବହୁତ ଦୂର ପର୍ଯ୍ୟନ୍ତ କହିପାରିବା ଯେ ତାକୁ କାଉଣ୍ଟର କରିଛନ୍ତି ଏବଂ ତାଙ୍କ ଦେଶରେ ପଡ଼ିବାକୁ ଦେଇନାହାନ୍ତି ଏବଂ ଯାହାକି କ୍ଷୟକ୍ଷତିର ବର୍ତ୍ତମାନ ଆକଳନ ମଧ୍ୟ ଅଧିକା ନାହିଁ। ତେବେ ପରବର୍ତ୍ତୀ ସମୟରେ ଯିଏ ରହିଛନ୍ତି ଇରାନ ପକ୍ଷରୁ ଯୋଉ ଇବ୍ରାହିମ ରାଇସି ରହିଛନ୍ତି, ସିଏ ମଧ୍ୟ କହିଛନ୍ତି ଏବଂ ତାଙ୍କର ମଧ୍ୟ ଗୋଟେ ଟ୍ୱିଟ୍ ଆସିକି ପହଞ୍ଚିଛି। ତାଙ୍କର ଯୋଉ ୟୁଏନ୍ରେ ଥିବା ତାଙ୍କର ଯୋଉ ହେଉଛି ଇରାନର ଯୋଉ ହେଉଛି ପରମାନେଣ୍ଟ ମିଶନଙ୍କ ପକ୍ଷରୁ ଆସିଛି ତାଙ୍କର ଟ୍ୱିଟ୍ ଯେ ସିଏ କହିଛନ୍ତି ଯେ ଆର୍ଟିକଲ 15 ଯୋଉ ୟୁଏନ୍ ଚାର୍ଟରରେ ରହିଛି, ଯଦି କୌଣସି ଦେଶର ଦୂତାବାସ ଉପରେ ଆକ୍ରମଣ ହୁଏ, ତେବେ ସେ ଦେଶ ଉପରେ ସିଧାସଳଖ ଆକ୍ରମଣ ହେବ ବୋଲି ତାକୁ ଆମେ ବୁଝି ନେବା ଏବଂ ପରବର୍ତ୍ତୀ ସମୟରେ ସେ ଦେଶ ଯଦି ଚାହିଁବ ନିଜର ସୁରକ୍ଷାରେ, ନିଜର ସେଲ୍ଫ ଡିଫେନ୍ସରେ ଅନ୍ୟ ଦେଶକୁ ଆକ୍ରମଣ କରିପାରେ। ଆଉ ସେଇ ଆର୍ଟିକଲ 51 ଅଣ୍ଡରରେ ହିଁ ଆମେ ଇସ୍ରାଏଲ ଉପରେ ଆକ୍ରମଣ କରିଛୁ, ଇଏ ପ୍ରତିଶୋଧାତ୍ମକ ଆକ୍ରମଣ। ଆଉ କିନ୍ତୁ ଯଦି ପରବର୍ତ୍ତୀ ସମୟରେ ଇସ୍ରାଏଲ ଯଦି ଆମ ଉପରେ କାଉଣ୍ଟର ଆଟାକ୍ କରୁଛି, ତେବେ ସ୍ଥିତି ଭୟଙ୍କର ହେବ। ଏ କଥା
ତାମାନେ ଆପଣ କହୁଛନ୍ତି ପ୍ରଜ୍ଞା ଯେ ଏଇ ଯୋଉ ଆକ୍ରମଣ ରହିଛି, ଇଏ ଇରାନ ଡିକ୍ଲେୟାର୍ଡ ୱାର ରହିଛି ବା ଡିକ୍ଲେୟାର୍ଡ ଆଟାକ୍ ବୋଲି ରହିଛି, ଏଇଥିପାଇଁ ଯେ ଇରାନ ସ୍ପଷ୍ଟ ଭାବରେ କହିଛି ଯେ ଆମର ଦୂତାବାସ ଉପରେ ଆକ୍ରମଣକୁ ଆମେ ନିଜ ମାଟି ଉପରେ ଆକ୍ରମଣ ବୋଲି ଧରି ନେଉଛୁ। ଏବଂ ଦ୍ୱିତୀୟ କଥା ହେଲା, ଏଇ ଆକ୍ରମଣର ଯୋଉ ମଲ୍ଟିଫେସେଟେଡ ଇମ୍ପାକ୍ଟ ରହିଛି ତାକୁ ନେଇକରି ମୁଁ ଟିକେ ଯିବା ପାଇଁ ଚାହିଁବି, ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେମିତି ଆମେ ଆନାଲିସିସ୍ କରୁଥିଲେ, ଆଉ କିଛି ସମୟ ଆଗରୁ କହୁଥିଲେ ଯେ ଜୋ ବିଡେନ, ଆମେରିକାର ରାଷ୍ଟ୍ରପତି, ସ୍ପଷ୍ଟ ଭାବରେ ନିଜର ଯୋଉ ରିଇନଫୋର୍ସମେଣ୍ଟ ରହିଛନ୍ତି, ସେ ରିଇନଫୋର୍ସମେଣ୍ଟକୁ ସେ ସ୍ପଷ୍ଟ ଭାବରେ ନିଜର ମିଡ୍ ଇଷ୍ଟରେ ବଢ଼େଇ ଦେଇଛନ୍ତି। ଅନ୍ୟପକ୍ଷରେ ରୁଷିଆର ପ୍ରେସିଡେଣ୍ଟ ଯେ ପୁତିନ, ସେ ମଧ୍ୟ କହିଛନ୍ତି ଯେ ଯଦି ୟୁଏସଏ ଇଣ୍ଟରଫିୟର କରେ ଏଇ ମିଡ୍ ଇଷ୍ଟରେ ବା ଇସ୍ରାଏଲ ଆଉ ଇରାନ ଭିତରେ ଯୋଉ ଯୁଦ୍ଧ ଭିତରେ, ତାହେଲେ ନିଶ୍ଚିତ ଭାବରେ ଆମେ ମଧ୍ୟ ଇଣ୍ଟରଫିୟର କରିବୁ। ଏ ସମ୍ପର୍କରେ ପ୍ରଜ୍ଞା ଆପଣଙ୍କ ପାଖକୁ ଆସିବି, କିନ୍ତୁ ବର୍ତ୍ତମାନ ଲାଇଭରେ ଆମ ସହିତ ଯୋଡ଼ି ହେଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଏଇ ଯୋଉ ଏହାର ମଲ୍ଟିଫେସେଟେଡ ଇମ୍ପାକ୍ଟ ରହିଛି ଏ ଯୋଉ ଆକ୍ରମଣର, କେମିତି ଦେଖୁଛନ୍ତି ୟାକୁ?
ଆପଣ ଦେଖନ୍ତୁ, କେତେ ଗୁଡ଼ିଏ ଇନଫର୍ମେସନ ମୁଁ ଆଉ ଏକ୍ସଟ୍ରା ତା ଦେହରେ ଦେବି, ମୁଁ ଶୁଣୁଥିଲି ବର୍ତ୍ତମାନ।
ହୁଁ ହୁଁ
Number one, they were not 200 missiles. The missiles, they were 315 missiles, 315 missiles, drone, missiles and cruise missiles, ଇଏ ମିଶିକିରି 315 ଟୋଟାଲ ଆଟାକ୍ ହେଇଛି ଇସ୍ରାଏଲ ଉପରେ କାଲି ରାତିରେ।
okay. ହଁ ହଁ
ନମ୍ବର 2, ଏଇଟା ଇରାନରୁ କେବଳ ଆଟାକ୍ ହେଇନି, ଇରାନ, ଇରାକ, ସିରିଆ ଏ ତିନିଟି ଜାଗାରୁ ଆଟାକ୍ ହେଇଛି। ନମ୍ବର 3, କେବଳ ଇସ୍ରାଏଲର ଆଣ୍ଟି ଡ୍ରୋନ୍ ଫ୍ୟାସିଲିଟି ତାକୁ ଯେ ଡ୍ରପ୍ କରିଦେଇଛି ମିସାଇଲ୍ସକୁ, 90% they were dropped. It is not only correct. America ତାର ଆଇରନ୍ ଡୋମ୍ ଜୋର୍ଡାନ ବର୍ଡରରେ ତାର ଯୋଉ ଇଏ ଅଛି, ଆମେରିକାର ଯୋଉ ସୈନ୍ୟ ଛାଉଣି ଅଛି ଜୋର୍ଡାନରେ, ସେମାନେ ଆକ୍ଚୁଆଲି ତାଙ୍କର ଆଇରନ୍ ଡୋମ୍ ଏଥରେ ଇଣ୍ଟରଫିୟର କରିଥିଲା। ସେମାନେ ଜାଣିଥିଲେ ମିସାଇଲ ଆଟାକ୍ ହବ। I repeat, American drones, American Iron Domes have brought down most of the missiles. Now, Nevatim airport ଉପରେ ତାଙ୍କର ମେନ୍ ଟାର୍ଗେଟ ଥିଲା ଯେ IDF ର ହେଡକ୍ୱାର୍ଟର୍ସ ଆଉ ତାପରେ ଏମାନଙ୍କର ଯୋଉ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ, ଏମାନଙ୍କର ଯୋଉ ଆଣ୍ଟି ଡ୍ରୋନ୍ ଫ୍ୟାସିଲିଟିଜ ଯୋଉଠି ଥିଲା, ପ୍ଲସ୍ ନେଭାଟିମ୍ ଏୟାରପୋର୍ଟ, ଏ ଚାରିଟି ଉପରେ ବମ୍ବାର୍ଡମେଣ୍ଟ ମିସାଇଲ୍ସ ଆଟାକ୍ ହେଇଥିଲା। ସେଥିରେ କ୍ଷୟକ୍ଷତି ବହୁତ କମ ହେଇଛି, କାରଣ 90% missiles they were destroyed, 90% by USA and 10% by Israel. Number two, Netanyahu had spoken to Mr. Biden for about 25 minutes that they are going to retaliate. Now, situation lies with Israel now. Israel ने ବର୍ତ୍ତମାନ Netanyahu, IDF ର general plus Mossad ର chief, they are having their war meeting ବର୍ତ୍ତମାନ ଚାଲିଛି and they are all missiles and they are all fighter jets are ready.
ଅର୍ଥାତ୍ ସ୍ପଷ୍ଟ ବୁଝା ପଡୁଛି କି ଏକ ବଡ଼ ମିଶନ ନେଇ ଉଭୟ ପକ୍ଷରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି।
ବିଲକୁଲ, ବର୍ତ୍ତମାନ ଉଭୟ ପକ୍ଷରୁ, କାରଣ ତେହେରାନରେ ଆପଣ ଦେଖନ୍ତୁ, ତେହେରାନର ସଂସଦରେ ହର୍ଷ ଉଲ୍ଲାସ ବର୍ତ୍ତମାନ ତେହେରାନର ସଂସଦ ରହିଛି। ତାପରେ ତେହେରାନରେ ଗୋଟିଏ ମୋଟରସାଇକେଲର ଗୋଟେ ସଭା ହେଇଥିଲା, ଗୋଟିଏ କାରର ବି ହେଇଥିଲା ତାଙ୍କର। ସେମାନେ ସବୁ ହର୍ଷ ଉଲ୍ଲାସ ହେଇକିରି ସମସ୍ତେ ତେହେରାନର ଲୋକମାନେ ବାହାରକୁ ଆସିକିରି ତାଙ୍କ ଫ୍ଲାଗ ନେଇକରି
ସାର୍, ବର୍ତ୍ତମାନ ଯାହା ଅପଡେଟ୍ ହଉଛି, ଯୋଉ ନୋ ଫ୍ଲାଇଂ ଜୋନ୍ ନିଜ ଆକାଶକୁ କରିଥିଲା ଇସ୍ରାଏଲ, ତାକୁ ଟିକେ ଡିଏସ୍କାଲେଟ୍ କରିଛି, ଅର୍ଥାତ୍ ପୁଣି ଥରେ ଉଡ଼ାଣ ପାଇଁ ଖୋଲି ଦେଇଛି। ୟାକୁ କ'ଣ ଦେଖୁଛନ୍ତି? ୟାର ସିମ୍ବଲାଇଜେସନ କ'ଣ ବା ୟାର ମାନେ କ'ଣ ଏଇଟା ଆମକୁ ସୂଚଉଛି ଯେ ହୁଏତ ଇସ୍ରାଏଲ କିଛି ଗୋଟେ ବଡ଼ କରିପାରେ କି? ତା ପୂର୍ବରୁ ଇଏ ଗୋଟେ ଟିକେ ନିଜର ଶତ୍ରୁକୁ ସ୍କୋପ ଦେବା ପାଇଁ ଟିକେ ଖୋଲା ଛାଡୁଛି କି?
ଇସ୍ରାଏଲ ତାର ଏୟାରପୋର୍ଟ ଉପରେ ଏୟାରକ୍ରାଫ୍ଟ ତାଙ୍କ କଣ୍ଟ୍ରିକୁ ଆସିବନି, ତାଙ୍କ କଣ୍ଟ୍ରିର ଟେକ୍ ଅଫ୍ କରିବନି, ସେମାନେ ଟୋଟାଲ ଏୟାରକୁ ବ୍ଲକ୍ କରିଦେଇଥିଲେ। ଆଜି ସକାଳଠୁ ସେଥିରେ କୋହଳ ହେଇଛି ଆଉ ସେମାନେ ଜାଣି ଶୁଣିକରି ତାକୁ ବର୍ତ୍ତମାନ ଆଲାଉ କରିଛନ୍ତି ଯେ all airports are open and planes can come and land, but this is a war tactics. ଆପଣ ଏଟାକୁ ୱାର ଟାକ୍ଟିକ୍ସ ଧରନ୍ତୁ।
ଏକ୍ଜାକ୍ଟଲି, ଆମେରିକାନ ପ୍ଲେନ୍ସ ମାନେ ଆସିକି ଓହ୍ଲେଇ ପାରିବେ,